ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପକ୍ଷରୁ ଆକାଂକ୍ଷା ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଠିରା ଗ୍ରାମର ଆକାଂକ୍ଷା ମହାନ୍ତି। ତାଙ୍କର ଏହି ସଫଳତା ପରେ ତାଙ୍କୁ ବିବେକାନନ୍ଦ ସ୍କୁଲ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସଫଳତା ହାସଲ କରିବା ପାଇଁ ଆକାଂକ୍ଷାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ସେ ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ପିଲାଦିନରୁ ତାଙ୍କର ସେବା କରିବା ମନୋବୃତ୍ତି ଥିବାରୁ ଡାକ୍ତର ହୋଇ ସେ ଲୋକଙ୍କ ସେବା ନିଶ୍ଚିତ କରିବେ ବୋଲି କହିଛନ୍ତି।
ଆପଣମାନେ ଯେପରି ଜାଣିଛନ୍ତି ଯେ ଗତକାଲି ଆମର ରାଷ୍ଟ୍ରପତି ଆସିଥିଲେ SCB medical college, ଆଉ ସେ କହିଥିଲେ ଯେ ମାନେ ୟୁଥକୁ ପ୍ରେରଣା ଦେଇଥିଲେ ଯେ ଡାକ୍ତରୀ ସେବା ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ତ ମୁଁ ତାଙ୍କଠୁ ଅନୁପ୍ରାଣିତ ବହୁତ ହେଇଛି, ବହୁତ ମାତ୍ରାରେ ହେଇଛି ଯେ ଏଇ ବୃତ୍ତି କରିବା ପାଇଁ, ଯେ ମାନେ ମୁଁ ଏହାକୁ ଯେମିତି ମୋର ବ୍ରତ ହିସାବରେ କରିପାରିବି ଏବଂ ମୋର କର୍ମକ୍ଷେତ୍ରରେ ଲୋକମାନଙ୍କୁ ମାନେ ସେବା ଯେମିତି ଯୋଗାଇ ପାରିବି, ମାନେ ଆବଶ୍ୟକ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଯେମିତି ସେବା ଯୋଗାଇ ପାରିବି ତାହା।
ତାର ସଫଳତା ପଛରେ ଆମ ପରିବାର ସମସ୍ତେ ବହୁତ ବହୁତ ଖୁସି, କାହିଁକି ନା ଆମ ଘରେ ସମସ୍ତେ ଚାହାନ୍ତି ଜଣେ କିଏ ଡକ୍ଟର ହେଇକି ବାହାରୁ। କାହିଁକିନା ମୋ ଜେଜେବାପା ବି ଡକ୍ଟର ଥିଲେ, ସେ ବହୁତ ସେବା କରୁଥିଲେ ଲୋକଙ୍କୁ ଏ ଅଞ୍ଚଳରେ ନିସ୍ୱାର୍ଥପର ଭାବେ। ତେଣୁ ତାର ଇମ୍ପାକ୍ଟଟା ତା ଉପରେ ପଡିଛି, ଆମମାନଙ୍କ ଉପରେ ବି ପଡିଥିଲା। ଆମମାନେ ଏତେ ହେଇପାରିଲୁନୁ, ଆମ ପ୍ରତି ଆମ ବେଳେ ସେତେବେଳେ ଏତେ ନଥିଲା ଫାସିଲିଟିଜ, କିନ୍ତୁ ଯାହା ହଉ ସେ ଆଜି ଏତିକି କରିକି ଦେଖେଇଛି। ତା ସକ୍ସେସ ପଛରେ ଆମେ ସମସ୍ତ ପରିବାରଙ୍କର ହାତ ଅଛି, ତା ଇନଷ୍ଟିଟ୍ୟୁସନର ହାତ ଅଛି ଏବଂ ତା ନିଜର ପରିଶ୍ରମ ବି ବହୁତ ଅଛି। ତାପରେ ଆମ ଏରିଆରେ ପ୍ଲସ୍ ଆମ ଘରେ ବି ଜଣେ ଡାକ୍ତର ନିହାତି ଆବଶ୍ୟକ, କାରଣ ତା ବାପା ତ ବହୁତ ଦେହ ଖରାପରେ ଜାଣିଥିବେ, ସେ ବହୁତ ଆଡଭର୍ସ କଣ୍ଡିସନରେ ବି ପାଠ ପଢିଛି। ତା ବାପାର ବହୁତ ଦେହ ଖରାପ, ସେ ଦେହ ଖରାପ ସତ୍ତ୍ୱେ ବି ସେ ପାଠ ପଢିଛି। ତା ପାଇଁ କି ଆମେ ବହୁତ ଗର୍ବିତ। ମତେ ବହୁତ ଦୁଃଖ ଲାଗୁଛି ସେ କେତେ କଷ୍ଟରେ ପାଠ ପଢିଛି।
ତେବେ ନିଜର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ଯୋଗୁଁ ଆଜି ଆକାଂକ୍ଷାଙ୍କ ଆଶା ପୂରଣ ହୋଇଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ତାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।